ଗ୍ରାମରେ ସାନରମ୍ ନାମକ ଚୁଡ଼ିବାଲା ତା ସ୍ତ୍ରୀ ପୂଜା ସହିତ ରହୁଥିଲା। ତା ପାଖରେ ଯାଦୁର ଚୁଡ଼ି ଥିଲା। ସେଇ ଚୁଡ଼ିକୁ ଧରି ଯାହା ମାଗିବ ତାହା ସତ ହୋଇଯାଉଥିଲା। ସେଇ ଯାଦୁ ଚୁଡ଼ି କାହାକୁ ଦେଖାଉନଥିଲା। ଯାଦୁ ଚୁଡ଼ି ବିଷୟରେ ବିଶେଷ କରି ତା ସ୍ତ୍ରୀ ପୂଜାକୁ କହୁନଥିଲା। ତାକୁ ଜଣାଥିଲା, ଯଦି ଏହି ଯାଦୁ ଚୁଡ଼ି ତା ସ୍ତ୍ରୀ ପୂଜା ହାତରେ ପଡ଼ିଯିବ, କିଛି ବି ହୋଇପାରେ। ଏକ ଦିନେ ସାନରମ୍ ସବୁ ଚୁଡ଼ିକୁ ଏକାଠି କରୁଥିଲା, କାହିଁକିନା ସହରକୁ ଚୁଡ଼ି ବିକିବା ପାଇଁ ସାନରମ୍ ଯିବ। ସେଇ ଚୁଡ଼ି ମଧ୍ୟରେ ଯାଦୁର ଚୁଡ଼ି ମଧ୍ୟ ଥିଲା। ସେଇ ସମୟରେ ଜଣେ ଗାଁର ଲୋକ ସନରାମକୁ ଖୋଜୁ ଖୋଜୁ ସାନରମ୍ ପାଖରେ ପହଞ୍ଚିଲା।
ଏଇ ଚୁଡ଼ି ତ ବହୁତ ସୁନ୍ଦର ହୋଇଛି।
ସେଇଥିପାଇଁ ତ ଏଇ ଚୁଡ଼ି ଗୋଟିଏ ଦିନରେ ବିକ୍ରି ହୋଇଥାଏ।
ଗାଁ ଲୋକର ନଜର ଯାଦୁ ଚୁଡ଼ି ଉପରେ ପଡ଼ିଲା।
ଏଇ ଚୁଡ଼ି ତ ସବୁଠୁ ଅଧିକ ସୁନ୍ଦର ଅଟେ।
ଏଇଟା ବିକିବା ପାଇଁ ନୁହେଁ।
କଣ ପାଇଁ?
କାରଣ ଏଇଟା ମୋ ସ୍ତ୍ରୀ ପାଇଁ କେବଳ।
ଏହା କହି ସାନରମ୍ ତା ସ୍ତ୍ରୀକି ସେଇ ଚୁଡ଼ି ପିନ୍ଧେଇ ଦେଲା ଆଉ ଗାଁବାଲା ସହିତ ଚୁଡ଼ି ବିକ୍ରି କରିବା ପାଇଁ ଚାଲିଗଲା। ତାପରେ ପୂଜା ଯାଦୁ ଚୁଡ଼ି ପିନ୍ଧି ବଜାରକୁ ଗଲା।
ଆଳୁ କେତେ ଟଙ୍କା?
30 ଟଙ୍କା କିଲୋ।
ହଁ, 30 ଟଙ୍କା ଏକ କିଲୋ? ଏତେ ଦାମ?
ହଁ, ଏତେ ଟଙ୍କା।
କିଛି ତ କମ୍ କର।
କିଛି ବି କମ୍ ହବନି। ନବାର ଅଛି ଯଦି ନିଅ, ନହେଲେ ଆଉ ଅନ୍ୟ ଦୋକାନ ଦେଖ।
ସେମିତି କହୁଛି କି ଯେମିତି ଖାଲି ଆଳୁ ଦେବ। ଆରେ, ପଇସା ନବ ନା ଖାଲି ଦେବ? ଏ ଆଳୁ ତୁ ଖା, ମୁଁ ଖାଇବି ନାହିଁ, ଖା ବସି।
ଏହାପରେ ସେଇ ଦୋକାନୀ ଆଳୁ ଖାଇବାକୁ ଲାଗିଲା। ଏହା ଦେଖିକରି ଚୁଡ଼ିବାଲା ସ୍ତ୍ରୀ ପୂଜା ଚମକିଗଲା ଆଉ ସେଠାରୁ ପଳାଇଲା। ତାପରେ ଗୋଟିଏ ଖେଳନା ଦୋକାନକୁ ଗଲା।
ଖେଳନା କେତେ ଟଙ୍କା?
100 ଟଙ୍କା।
100 ଟଙ୍କା? ଖେଳନା ଦାମ ଏତେ ଟଙ୍କା?
ଏଇଟା କୌଣସି ଗାଁ ଲୋକଙ୍କ ହାତ ବୁଣା ଖେଳନା ନୁହେଁ, ଏହା ମେଡ୍ ଇନ୍ ଚାଇନା।
ତୁ ତ ମେଡ୍ ଇନ୍ ଗାଁରୁ ଆସିଛୁ, ତତେ ଚାଇନା ହବାର ଥିଲା।
ତାପରେ ଖେଳନାବାଲା ସଙ୍ଗେ ସଙ୍ଗେ ଚାଇନିଜ ଲୋକ ପରି ହୋଇଗଲା। ଏହା ଦେଖିକରି ପୂଜା ଡରିଗଲା। ପୂଜା ଘରକୁ ଆସୁଥିଲା, ରାସ୍ତାରେ ଗୋଟିଏ ଲୋକ ସହିତ ତାର ଢି ଲାଗିଗଲା ଆଉ ସେ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ତା ମୁହଁରୁ ବାହାରିଲା,
ହେ ଭଗବାନ, ଏଇ ଲୋକମାନଙ୍କୁ ଏତେ ଲମ୍ବା କଣ ପାଇଁ କଲ? ଏ ଲୋକମାନଙ୍କୁ ଆମଠୁ ଆହୁରି ଛୋଟ କରିଦେବାର ଥିଲା।
ସଙ୍ଗେ ସଙ୍ଗେ ଗାଁର ସବୁ ଲୋକ ଛୋଟ ହୋଇଗଲେ। ଆଉ ଘରେ ଯେତେବେଳେ ପହଞ୍ଚିଲା, ଦେଖିଲା ସାନରମ୍ ମଥାରେ ହାତ ଦେଇ ବସିଛି।
କଣ କଲ ତମେ?
ମୁଁ କିଛି କରିନି, ଆପେ ଆପେ ସବୁ ହେଉଛି।
ମତେ ଗାଁ ବାଲା ଆଉ ଛାଡ଼ିବେ ନାହିଁ, ସବୁ ତମ ପାଇଁ।
ମୋ ପାଇଁ? ଆସିବାକୁ ଦିଅ ଗାଁ ଲୋକଙ୍କୁ, ସମସ୍ତଙ୍କୁ ମୁଁ ଦେଖିନେବି।
ଆଉ ଯାଇ ଗୋଟିଏ କୋଣରେ ଠିଆ ହେଇ କହିଲା,
ହେ ଭଗବାନ, ମୁଁ କଣ କରିବି? କହି ତ ଦେଲି, ଏବେ କେମିତି ସାମ୍ନା କରିବି? ମୁଁ ଯଦି
ସ୍ୱାସ୍ଥ୍ୟବାନ ହେଇଥାନ୍ତି ତାହେଲେ ଭଲ ହୁଅନ୍ତା। ତାପରେ ସଙ୍ଗେ ସଙ୍ଗେ ପୂଜା ଗୋଟିଏ ସ୍ୱାସ୍ଥ୍ୟବାନ ସ୍ତ୍ରୀ ଲୋକ ପାଲଟିଗଲା। ତାପରେ ଯାଦୁର ଚୁଡ଼ି ପୂଜା ଦେହରେ ବସିଗଲା। ସାନରମ୍ ତାହାକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ।
ମୁଁ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ତମେ ଜାଣିଛ? ତମର ଚୁଡ଼ି ବାହାର କରିବାର ଅଛି।
ଆଉ ପୂଜା ରାଗିଯାଇ କହିଲା,
ତମେ ଗୋଟିଏ ଛୁରୀ ଆଣି ମୋ ହାତ କାଟିଦିଅ, ଏଇ ଚୁଡ଼ି ନେଇଯା।
ତାପରେ ସାନରମ୍ ତାର ସ୍ତ୍ରୀ ମୁହଁରେ ହାତ ରଖି କହିଲା,
ଏମିତି କିଛି କୁହ ନାହିଁ, କାରଣ ଯାହା କହିବ ସତ ହୋଇଯିବ। ଚାଲ, ଆମେ ଯାଇ ଗାଁ ଲୋକଙ୍କୁ ବୁଝେଇବା।
ଦୁଇ ଜଣ ଯାଇ ଗାଁ ଲୋକଙ୍କୁ ବୁଝେଇ ଦେଲେ। ସେଇଦିନଠାରୁ ସାନରମ୍ ଏମିତି କିଛି ତା ସ୍ତ୍ରୀକୁ କୁହେ ନାହିଁ କି ତାର ସ୍ତ୍ରୀ ଆଉ କିଛି କାହାରିକୁ କୁହେ ନାହିଁ।